ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ବହୁତ ଖୁସିରେ ଅଛି। ଆଜି ଆପଣମାନଙ୍କୁ ଗୋଟିଏ ନୂଆ ଖବର ଜଣାଇବାକୁ ଚାହୁଁଛି, ସେଇଥିପାଇଁ ଆଜି ଏହି ଭିଡ଼ିଓଟି ମାନେ ବନାଇଛି। ଆଉ ମୁଁ ଆଜି ମୋ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼ କରୁନାହିଁ, କାରଣ ଆଜି ମୁଁ ବହୁତ ଖୁସି। ଯେଉଁ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି ଏବଂ ଯେଉଁ ଦିନ ଆସିବ ବୋଲି ମୁଁ ଏତେ କଷ୍ଟ ସହିଥିଲି, ଫାଇନାଲି ସେଇ ସମୟ ଆସିଯାଇଛି। ମୁଁ ଜାଣିଛନ୍ତି ନା ମୁଁ କ'ଣ ପାଇଁ ଏତେ ଖୁସି ଅଛି? ମୋର ଚ୍ୟାନେଲରେ ମନିଟାଇଜନ୍ ହେଇଯାଇଛି ଆଉ ମନିଟାଇଜନ୍ର ଆପ୍ଲାଏ ବଟନ୍ ଆସିସାରିଛି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ଆଉ ମୁଁ 1000 ସବସ୍କ୍ରାଇବର କେମିତି କଲି ଆଉ 4000 ୱାଚ୍ ଟାଇମ୍ କେତେ ଦିନରେ ମୋର କମ୍ପ୍ଲିଟ୍ ହେଲା, ଏହି ସବୁ କଥା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ମୁଁ ୟୁଟ୍ୟୁବରେ ମୋର ଜର୍ଣ୍ଣି କେମିତି ଥିଲା ଆଉ ମୁଁ କେଉଁଠି ଯାଇକିରି ମାନେ ଭିଡ଼ିଓ ବନାଏ ଆଉ ଭିଡ଼ିଓ କେମିତି ଅପଲୋଡ଼ କରେ, ଏହି ସବୁ କଥା ମୁଁ ନେକ୍ସଟ ଭିଡ଼ିଓରେ କହିବି। କାରଣ ମୋତେ ଏହି ଦିନ ଆସିବା ପାଇଁ ମୋତେ କେତେ କଷ୍ଟ ସହିବାକୁ ପଡ଼ିଥିଲା, କେତେ ଲୋକର କଥା ଶୁଣିବାକୁ ମଧ୍ୟ ପଡ଼ିଥିଲା, କିନ୍ତୁ ମୁଁ କେବେ ବି କାହା କଥାକୁ କାନ ଦିଏନି। କାରଣ ଲୋକମାନଙ୍କର କଥା ହେଲା ସେମାନେ କହିବେ, କିନ୍ତୁ ଆମେ ଯଦି ଅନ୍ୟ ଲୋକର କଥା ଶୁଣି ଆମ ଲକ୍ଷ୍ୟରୁ ଓହରି ଯିବା, ଆମେ କେବେ ବି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସଂଘର୍ଷ ରାସ୍ତାରେ ଯଦି ଯିଏ ପାଦ ଦେଇଛି, ତାକୁ ଅନେକ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଥାଏ, ତେବେ ଯାଇ ସିଏ ସଫଳତା ପାଇଥାଏ। ସଂଘର୍ଷ ବିନା ନା କିଛି ମିଳିଛି ନା କିଛି ମିଳିବ। ତେଣୁ ସଂଘର୍ଷ ଯଦି ଆମେ ସତ୍ ହୃଦୟରେ ଯଦି ଗୋଟିଏ ଜିନିଷକୁ ପାଇବାକୁ ଚାହୁଁଥାଏ, ମାନେ ଆମେ ଯଦି କଠିନ ପରିଶ୍ରମ କରିଥାଏ, ତେବେ ଯାଇ ଆମେ ସଫଳତା ପାଇଥାଏ। ତେଣୁ ମୁଁ ବି ବହୁତ କଷ୍ଟ କରିଛି ଏଇ ମାନେ ୟୁଟ୍ୟୁବରେ, ସେ କଥା ମୁଁ ବି ଜାଣିଛି। କାରଣ ଯିଏ ୟୁଟ୍ୟୁବର ସେଇ ହିଁ ଜାଣିଥାଏ ଆଉ ୟୁଟ୍ୟୁବରେ କେତେ କଷ୍ଟ କରିବାକୁ ପଡ଼ିଥାଏ। ଆଉ ମୁଁ ମୋର ଜି ଜାନ୍ ଲଗେଇ ଦେଇଥିଲି। ଏମିତି ବି ମୁଁ ରାତି 1 ଯାଏଙ୍କା ମଧ୍ୟ ମୁଁ ଭିଡ଼ିଓ ବନାଏ ଆଉ ମୋତେ ତଥାପି ମୋତେ କିଛି ଲାଗେନି, କାରଣ ମୁଁ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ କେମିତି ସକ୍ସେସ୍ ହେବି ବୋଲିକିରି। ଫାଇନାଲି ଆଜି ସେଇଦିନ ଆସିଯାଇଛି ଆଉ ମୁଁ ଖୁସିରେ ବି ମୋ ଆଖିରୁ ଲୁହ ଆସିଯାଉଛି, କାରଣ ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଦିନେ ମାନେ ପଇସା ତ ସେଇଟା ମୁଁ ଜାଣିନି, ସେଇଟା ଆପଣମାନଙ୍କର ସପୋର୍ଟ ଆଉ ଭଗବାନଙ୍କର କୃପା ହେଲେ ମୁଁ ଆଗକୁ ଯାଇପାରିବି। କିନ୍ତୁ ଆପ୍ଲାଏ କରିବାର ମୋର ବଟନ୍ ଆସିସାରିଛି, ମୁଁ ମନିଟାଇଜନ୍ ମୋର ଚ୍ୟାନେଲ୍ ହେଇସାରିଛି। କାରଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ଆଉ ମୁଁ ଏଇ କଣ୍ଟେଣ୍ଟ କ'ଣ ପାଇଁ ବାଛିଲି, କାହିଁକି ନା ମୋର ଗୋଟେ ଇଏ ଥିଲା, ମାନେ ଇଚ୍ଛା ଥିଲା ମୁଁ ଭଗବାନଙ୍କ ବିଷୟରେ ପ୍ରଚାର ପ୍ରସାର କରିବି। ଆଉ ମୁଁ ଟିକେ ଆଧ୍ୟାତ୍ମିକ ଟାଇପ୍ର ପିଲା, ତ ସେଇଥିପାଇଁ ମୋତେ ଭଗବାନଙ୍କର ମାନେ କଥା ମୋଟିଭେସନାଲ୍, ମୁଁ ପ୍ରାୟତଃ ମୋଟିଭେସନାଲ୍ ଭଗବାନଙ୍କର କଥା ଶୁଣେ ଆଉ ଦେଖେ ମଧ୍ୟ, ହେଲେ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଦିନେ ଦିନେ ଭାବେ ଯେ ଆଉ ମୁଁ ବି ଦିନେ ହେଠି ଭଗବାନଙ୍କର କଥା ପ୍ରଚାର ପ୍ରସାର କରିବି, କିନ୍ତୁ ମୋର ଭଗବାନ ସେ ସୁଯୋଗ ମୋର ବି ଆସିଲା। ମୁଁ ବି ଠାକୁରଙ୍କ ବିଷୟରେ କୁହେ, ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ଭ୍ୟୁ ଆସିଯାଏ ନା, ମୋତେ ମାନେ ହେଠି ଅଧିକ ଯେଉଁ ଭିଡ଼ିଓରେ ଭ୍ୟୁ ଆସେ ତ ମୋତେ ବହୁତ ଖୁସି ଲାଗେ। ଆହୁରି ମୁଁ ଠାକୁରଙ୍କ ବିଷୟରେ ପ୍ରଚାର ପ୍ରସାର କରିବି, ମୋ ଭିଡ଼ିଓ ସମସ୍ତଙ୍କ ପାଖକୁ ଯାଉ, ସମସ୍ତେ ଶୁଣନ୍ତୁ ଏ ବିଷୟରେ। ତେଣୁ ଆପଣମାନଙ୍କର ସପୋର୍ଟ ଦ୍ୱାରା ମୋର 1000 ପ୍ଲସ୍ ସବସ୍କ୍ରାଇବର ହେଇସାରିଲାଣି। ତ 4-5 ଦିନ ହେଲାଣି ମୋର ଚ୍ୟାନେଲ୍ ମନିଟାଇଜନ୍ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓ ବନେଇ ନଥିଲି। ତ ମୁଁ ଭାବିଲି କି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେବି, ମୋର ଚ୍ୟାନେଲ୍ ମନିଟାଇଜନ୍ ହେଇସାରିଛି।
ଆପଣମାନେ ବି ଭାବୁଥିବେ ଏଇଟା କେତେ ପୁରୁଣା ଚ୍ୟାନେଲ, କିନ୍ତୁ ମୁଁ ଏଇଟା ସତ, ଏଇଟା ପୁରୁଣା ଚ୍ୟାନେଲ। ଏଇଟା ମୁଁ ଏହି ଚ୍ୟାନେଲ 2021ରେ ବନେଇଥିଲି, କିନ୍ତୁ ସେଇ ଟାଇମରେ ମୁଁ କେବେ ଭିଡ଼ିଓ ବନେଇ ନ, ମାନେ ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ୟୁଟ୍ୟୁବ ବିଷୟରେ ମୋତେ କିଛି ବି ନଲେଜ ନଥିଲା ଯେ ପଇସା ଇନକମ୍ କରୁଛନ୍ତି ଆଉ ଭିଡ଼ିଓ ଅପଲୋଡ଼ କରୁଛନ୍ତି। କିନ୍ତୁ ମୁଁ ଏମିତି ସମସ୍ତେ ବନାନ୍ତି ତ ମୁଁ ବି ଗୋଟେ ID create କରିକିରି ଏମିତି ରଖିଦେଇଥିଲି। ସେଇ ଟାଇମରେ ମୋର ପଢ଼ାପଢ଼ି ଥିଲା, ମୁଁ ପଢ଼ାପଢ଼ିରେ ଇଏ କରେ, ଫୋକସ୍ କରେ। ମୁଁ ଏତେ ମାନେ ୟୁଟ୍ୟୁବ ବିଷୟରେ ମୋର ଟୋଟାଲ ବି ନଲେଜ ନଥିଲା, କିନ୍ତୁ ମୋର ଇଚ୍ଛା ଥିଲା ଯେ ମୁଁ ମାନେ ଠାକୁରଙ୍କ ବିଷୟରେ କିଛି ବି ମାନେ ଦେଖେ, ସବୁ ଠାକୁରଙ୍କର ପ୍ରବଚନ ସବୁ ଦେଖେ। ତ ମୋତେ ବି ମନରେ ଟିକେ ଆସେ ମୁଁ ବି ଦିନେ ଠାକୁରଙ୍କ ବିଷୟରେ କହିବି ବୋଲିକିରି, କିନ୍ତୁ ସେତେବେଳେ ସେଇ ସୁଯୋଗ ଭଗବାନ ଦେଇନଥିଲେ, ତ ସେତେବେଳେ ମୁଁ ବନେଇ ନଥିଲି ଏମିତି। ତାପରେ ମୋର ବି ଏତେ ନଲେଜ ନଥିଲା ଯେ ମୁଁ ୟୁଟ୍ୟୁବରେ କ'ଣ କଣ୍ଟେଣ୍ଟ ବନେଇବି, କ'ଣ କ'ଣ କରିବି, ଏସବୁ ମୁଁ କେବେ ବି ଭାବିନଥିଲି। ହେଲେ ତ ଯେତେବେଳେ ଯୁଆଡ଼େ ଯାଏ ଟିକେ ସର୍ଟ ଭିଡ଼ିଓ ଅପଲୋଡ଼ କରିଦିଏ ଏମିତି। ତ ମୁଁ ସେଇ ଟାଇମରେ ମୋ ମାନେ ବନେଇକିରି ଗୋଟେ ନା ଦୁଇଟା ଭିଡ଼ିଓ ଅପଲୋଡ଼ କରିକିରି ରଖିଦେଇଥିଲି। ତାପରେ ଟିକେ ଟିକେ ମୁଁ ୟୁଟ୍ୟୁବ ବିଷୟରେ ଦେଖେ, ୟୁଟ୍ୟୁବରେ ପଇସା ଇନକମ୍ କରନ୍ତି, ଏଇ ଏଇ କଣ୍ଟେଣ୍ଟ ବନେଇଲେ ଆଉ କେମିତି ଇଏ କରନ୍ତି। ତ ମୁଁ ପ୍ରାୟ ଟାଇମ୍ ୟୁଟ୍ୟୁବ ବିଷୟରେ ହିଁ ଦେଖେ। ତ ମୁଁ ମୋ ମନରେ ବି ଇଚ୍ଛା ହେଲା, ମୁଁ ବି ଦିନେ ମୁଁ ବି ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ। ତ କିନ୍ତୁ ଏତେ ନଲେଜ ନଥିଲା ଯେ ମୁଁ କ'ଣ ବନେଇବି, କ'ଣ କଣ୍ଟେଣ୍ଟ ବନେଇବି। ତାପରେ ମୁଁ ଭାବେ ତ ଠାକୁରଙ୍କ ବିଷୟରେ କ'ଣ କ'ଣ ଲେଖିବି, କେଉଁଠୁ ମାନେ କଣ୍ଟେଣ୍ଟ ଆଣନ୍ତି। ତ ଏ ବିଷୟରେ ମୁଁ ଟେକ୍ ଚ୍ୟାନେଲ ଦେଖେ, ପ୍ରାୟ ଟାଇମ୍ ମୁଁ ଟେକ୍ ଚ୍ୟାନେଲ ଦେଖେ, ମାନେ କଣ୍ଟେଣ୍ଟ କେଉଁଠୁ ଆଣନ୍ତି ଆଉ ଏଡ଼ିଟିଂ କେମିତି କରନ୍ତି, ଏ ବିଷୟରେ ବହୁତ ଦେଖେ। ତ ମୋର ଟିକେ ଟିକେ ଧାରଣା ହେଲା। ତାପରେ ମୁଁ ଠାକୁରଙ୍କ ବିଷୟରେ ବହୁତ ଇଚ୍ଛା ଥିଲା ଠାକୁରଙ୍କ ବିଷୟରେ ମୁଁ କହିବି ବୋଲିକିରି। ତ ଫାଇନାଲି ମୁଁ ସିଲେକ୍ଟ କଲି ଯେ ଏଇ ଭିଡ଼ିଓ ମୁଁ ବନେଇବି, ମାନେ ଠାକୁରଙ୍କ ମୋଟିଭେସନାଲ ଭିଡ଼ିଓ ବନେଇବି ବୋଲିକିରି। ତ ତାପରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ମୁଁ ଏମିତି ମୋତେ ଟାଇମ୍ ମିଳେନି। ତାପରେ ଆମ ଘରେ ବି କିଏ ସପୋର୍ଟ କରେନି। ମୋ ବୋଉ କହେ, କ'ଣ ପାଇଁ ଲାଗିକିରି ମୋବାଇଲରେ ରହୁଛୁ, ଏମିତି କହିଲେ ମୋତେ ମୋ ମନ ପୁରା ଇଏ ଡିମୋଟିଭେଟେଡ଼ ହେଇଯାଏ। ତ ମୁଁ ଆଉ ଛାଡ଼ିଦିଏ। ତାପରେ ଯେତେବେଳେ ମୁଁ ମାନେ ମନ ଭିତରେ କହୁନାହାନ୍ତି ମାନେ ଗୋଟିଏ ଜିନିଷ ପାଇବାକୁ ହେଲେ ଜିଦ୍ ରଖିବା ଦରକାର। ତେଣୁ ମୋ ମନରେ ଜୋରସେ ଆସିଲା, ମୁଁ ଭାବିଲି କି ମୁଁ ୟୁଟ୍ୟୁବରେ କାମ କରିବି ହିଁ କାମ କରିବି। ତେଣୁ ତାପରେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲି। ତାପରେ ଗୋଟେ ଦୁଇଟା ଏମିତି ଅପଲୋଡ଼ କରିଦେବାର, ତାପରେ ରଖିଦେବାର, ତାପରେ ମାନେ ମନ ହେବାର ନାହିଁ। କିନ୍ତୁ ଏବେ ମୁଁ ଲଗାତାର 5 ମାସ ହେଲା ୟୁଟ୍ୟୁବରେ ମାନେ ରେଗୁଲାର କଣ୍ଟେଣ୍ଟ ମାନେ ଅପଲୋଡ଼ କଲି। ତ ମୋର 2 ମାସ ଭିତରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ଆଉ ମୋତେ ବି ବହୁତ ଖୁସି ଲାଗିଲା, କାରଣ ଲୋକମାନେ ବର୍ଷ ବର୍ଷ ଧରି ଭିଡ଼ିଓ ଅପଲୋଡ଼ କରିକିରି ମଧ୍ୟ 4000 ୱାଚ୍ ଟାଇମ୍ କରିପାରନ୍ତି ନାହିଁ। କିନ୍ତୁ ମୋର 2 ମାସ ଭିତରେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ମୁଁ କେବେ ସର୍ଟ ଭିଡ଼ିଓ ଅପଲୋଡ଼ କରେନି। ଆଉ ମୁଁ ଦେଖେ ନା, ସମସ୍ତେ କହନ୍ତି ସର୍ଟ ଭିଡ଼ିଓରେ ପଇସା ଇନକମ୍ ହୁଏନି, ଆଉ ବାସ୍ ମାନେ ଚ୍ୟାନେଲର ରିଚ୍ ବଢ଼େଇବା ପାଇଁ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତି। ତ ମୁଁ କେବେ ସର୍ଟ ଭିଡ଼ିଓ ଅପଲୋଡ଼ କରେ ନାହିଁ। ତ ମୋତେ ବହୁତ କଷ୍ଟ ପଡ଼ିଲା ଯେ ମୋର 1000 ସବସ୍କ୍ରାଇବର ପାଇଁ, କାରଣ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନଥିଲା। ଆଉ ଆପଣମାନେ ଜାଣନ୍ତି ତ, ଲଙ୍ଗ୍ ଭିଡ଼ିଓରେ ଜଲ୍ଦି ସବସ୍କ୍ରାଇବର କମ୍ପ୍ଲିଟ୍ ହୁଏ ନାହିଁ। ତ ମୋତେ ବହୁତ ମେହନତ କରିବାକୁ ପଡ଼ିଲା 1000 ସବସ୍କ୍ରାଇବର ପାଇଁ। ତ ଫାଇନାଲି ମୋର 1000 ସବସ୍କ୍ରାଇବର ହେଇଗଲା ଆପଣମାନଙ୍କର ସପୋର୍ଟ ଏବଂ ସହଯୋଗ ଯୋଗୁରୁ। ତ ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆହୁରି ଆଗକୁ ଯିବି ଏବଂ ଭଗବାନଙ୍କ ବିଷୟରେ ଆହୁରି ନୂଆ ନୂଆ ମାନେ ଜ୍ଞାନ, ମୋଟିଭେସନାଲ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ନେଇକିରି ଆସିବି।
ଏଇ ଥିଲା ମୋର ମାନେ ୟୁଟ୍ୟୁବ୍ ବିଷୟରେ। ନେକ୍ସଟ ଭିଡ଼ିଓରେ ମାନେ ମୁଁ କହିବି ଯେ କେମିତି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ ଆଉ କେଉଁ କୋଣରେ ଯାଇକିରି ବନାଏ। ଆଉ କହିବାକୁ ତ ବହୁତ ହସ ଲାଗେ, କିନ୍ତୁ ମୋତେ ସେତେବେଳକୁ ବହୁତ ଦୁଃଖ ଲାଗେ, କାରଣ ମୋତେ କେତେ ଲୋକ କେତେ କଥା କହନ୍ତି। ଯେତେବେଳେ ମୁଁ ମୋବାଇଲ ଯାଇକିରି ଗୋଟେ କୋଣ ଧରିକିରି ବସେ ନା, ସମସ୍ତେ କହନ୍ତି ଯେ ଆଉ ବୟଫ୍ରେଣ୍ଡ ସହିତ କଥା ହେବାକୁ ଗଲା ହାରି ବୋଲିକିରି। କିନ୍ତୁ ମୁଁ ସେମାନଙ୍କର କଥାକୁ କେବେ କାନ ଦିଏନି। ସେମାନଙ୍କର ମାନେ କହିବା ଲୋକ ତ ହଜାରେ କଥା କହିବେ, ସେମାନଙ୍କ କଥାକୁ କିଏ ଧରେ? ସେମିତି ଏମିତି ଏ କାନରେ ମାନେ ପୁରେଇ ସେ କାନରେ ବାହାର କରିଦିଏ। ମୁଁ କାହା କଥାକୁ ଏତେ ଧ୍ୟାନ ଦିଏନି। ଆଜି ମୋର ସବୁ ପରୀକ୍ଷାର ଫଳର ଅନ୍ତ ହେଇଛି। ଆଉ ଯେଉଁ ଦିନ ସମୟକୁ ମୁଁ ଏତେ ଦିନ ଧରି ଅପେକ୍ଷା କରିଥିଲି, କେତେ କଷ୍ଟ ସହିଛି, କେତେ କାନ୍ଦିଛି। ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ, ଭ୍ୟୁ ନ ଆସେ, ମୁଁ ବହୁତ କାନ୍ଦେ। ତ ସେଇଥିପାଇଁ ଆଜି ସେ ଇଚ୍ଛା ଆଜି ମୋର ପୂରଣ ହେଇଛି, ଭଗବାନ ମୋର ପୂରଣ କରିଛନ୍ତି। କିନ୍ତୁ ଏମିତି ଭଗବାନ ମୋତେ ଭଗବାନଙ୍କର ଆଶୀର୍ବାଦ ରଖନ୍ତୁ, ମୁଁ ଆହୁରି ଭଗବାନଙ୍କ ବିଷୟରେ ମାନେ ଅଧିକ ମାନେ ମୋତେ ମୋର ତ ସେତେ ନଲେଜ ବି ନାହିଁ, ଆଉ ତାଙ୍କର ତ ପାଦ ଧୂଳିକି ମୁଁ ସମାନ ନାହିଁ। ତଥାପି ମୁଁ ଭଗବାନଙ୍କ ବିଷୟରେ ଏମିତି କହିବା ପାଇଁ ସୁଯୋଗ ଦିଅନ୍ତୁ ଭଗବାନ। ତ ଆପଣମାନେ ଖୁସିରେ ରୁହନ୍ତୁ, ଏମିତି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।